ତ ହ୍ୟାଲୋ ଗାଇସ୍, ନମସ୍କାର ସମସ୍ତଙ୍କୁ। ସିଙ୍ଗାପୁରର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ସିଙ୍ଗାପୁରରେ ହେଉଛି ଦିନ 11ଟା ଆଉ ଆଜି ହେଉଛି ରବିବାର। ଯେହେତୁ ରବିବାର, ସଣ୍ଡେ, ୱିକେଣ୍ଡ, ତ ସେଇ ଉପଲକ୍ଷେ ଆଜି ଆମ ରୁମ୍ରେ ହେଉଛି ଚିକେନ୍ ବିରିୟାନୀ। ଆଉ ମାତ୍ର ହାତ ଗଣତିରେ ଗଣି ଗଣି ମୁଁ ଯଦି କହିବି, ଆଉ ପୁରା ଗଣି ଗଣି 28 ଦିନ ଅଛି ଘରକୁ ଯିବା ପାଇଁ। ମୁଁ ପୁରା ବହୁତ ଖୁସି ଅଛି। ପୁରା 6 ମାସ 180 ଦିନ ପରେ ମୁଁ ଘରକୁ ଯିବି।
ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ପୁରା 28 ଦିନ କେମିତି କ'ଣ ସେ 28 ଦିନଟା କଟିବ। ଆଉ 17 18ଟା ଡ୍ୟୁଟି ଅଛି, ସରିଲା ପରେ ଗୋ ବ୍ୟାକ୍ ଇଣ୍ଡିଆ, ତାପରେ ଯାଇ ଯାହା ଦେଖାଯିବ। ଆଉ ଭିଡ଼ିଓଟା ପୁରା ୱିନେରିଆ ଇସଲମିଆ ବାଙ୍ଗିରିପୋଷି ଯାହା କହିପାର ସବୁ ହେଇଛି, ମାନେ ପୁରା ନାଗା ହେଇଛି। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିଦେଉଛି, ଯେହେତୁ ଆଜି ରବିବାର, ଏବେ ଟାଇମ୍ ହେଲା 11ଟା। ଆଉ ଏବେ ଆମେ ଯିବୁ ଟିକେ ମାର୍କେଟ। ମାର୍କେଟ ମାନେ ସୁପର ମାର୍କେଟ ଯିବୁ। ସେଠୁ ଟିକେ କିଛି କିଣାକିଣି କରିବାର ଅଛି, ଯେମିତିକି ଚାଉଳ ହେଲା, ଚିକେନ୍ ହେଲା, ମସଲା ମସଲି କିଛି କିଣାକିଣି କରିବାର ଅଛି। କିଣିକି ଆସିକି ରୁମ୍ରେ ପ୍ରଣାଳୀଟା ବନେଇବୁ। ତ ଭିଡ଼ିଓଟା ପୁରା ନାଙ୍ଗା ହେଇଛି। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇଣ୍ଟ୍ରୋଟା ଆପଣମାନେ ଦେଖିଦିଅନ୍ତୁ, ଭିଡ଼ିଓଟା ଲାଇକ୍ କରିଦେଇ ବସି ପଡ଼ନ୍ତୁ। ଓକେ। ବର୍ଣ୍ଣନା କର କେମିତି ଲାଗୁଛି?
ପୁରା ସ୍ୱାଦିଷ୍ଟରୁ ସ୍ୱାଦିଷ୍ଟ।
ମାନେ ମହୁ।
ମାନେ ମହୁଠୁ ବି ଅଧିକ।
ସାରଥୀ ବାବାଙ୍କ ପାଦ ମହୁ।
ଆପଣମାନେ ତ କେବେ ବିରିୟାନୀ ଖାଇନଥିବେ। ଇଏ ହେଲା ଅଣ୍ଡା, ଆପଣ ତ କେବେ ଦେଖିନଥିବେ।
ଏବେ ଆମେ ଅଛୁ ଏଠିର ସୁପର ମାର୍କେଟରେ। ଦେଖିପାରୁଛନ୍ତି ଯେ ଚିକେନ୍ କିଣା ହେଉଛି। ତ ଗୋଟେ ନମସ୍କାର, ଦୁଇଟା ଚିକେନ୍ କଡ଼ା ହେଲା ଫ୍ରୋଜେନ୍।
ଭାଇ, ୟାକୁ ଯଦି ଉଠେଇ କାହାକୁ ମାରିଦେବୁ, ତା ମୁଣ୍ଡ ଫାଟିଯିବ, ଇଏ ଫାଟିବନି।
ଏଟା ବରଫ ହେଇକି ଅଛି ସେ। ଦେଖ, ଆ ଭିତରେ ସବୁ ଏମିତି ସବୁ ରେଡ଼ିମେଡ଼୍ର ଚିକେନ୍ ମିଳେ। ଆଉ ଦେଖ, ସବୁ ଲେଗ୍ ପିସ୍ ପୁରା କଟା ହେଇକି ଏମିତି ଅଛି। ୟା ଭିତରେ ସବୁ ତା ୱିଙ୍ଗସ୍ ପୁରା ଅଛି। ଆଉ ଗୋଟେ ଜିନିଷ ଦେଖ, ୟା ଭିତରେ ଦେଖିଥିବ ଗୋଡ଼ ସବୁ ଅଛି, ଚିକେନର ଗୋଡ଼ ସବୁ ଆ ଭିତରେ ଏମିତି ପ୍ୟାକ୍ କରାହେଇଛି, ଫ୍ରୋଜେନ୍ କରାହେଇଛି। ତ ଆର ସବୁ ରେଟ୍ ଏମିତି ରହୁଛି $3, $4 ଏମିତି ଗୋଟେ ଗୋଟେ ପ୍ୟାକେଟ୍। ଏଠି $11 ଦୁଇଟାକୁ। ତ ଦୁଇ ପ୍ୟାକେଟ୍ ଯଦି ନେବ $11, ଏମିତି ରହୁଛି ଚିକେନର ପ୍ରାଇସ୍। ତ ଏଇଟା ଦେଖ କଞ୍ଚା ଲଙ୍କା, ଏଇଟା 100 ବି ହେବନି ବୋପାଲୋ, ଏଇଟା 100 ବି ହେବନି, ଏଇଟା ହେଉଛି 70 ଟଙ୍କା। ସେଥିପାଇଁ ଆମେ ରିଟର୍ନ କରିଦେଉଛୁ। ଗୋଟେ ଭଲ ଦୋକାନ ଦେଖିଥିଲୁ ଆମେ, ସେଇଠୁ ନେବୁ। ଏଇଠି ଏମିତି ରଖିଥିଲା। ତ ଯେହେତୁ ଏଇଟା ସୁପର ମାର୍କେଟ, ତ ଏଠି ତୁମକୁ ଏମିତି ସବୁ ଖୋଲାରେ ମିଳିଯିବ। ତମେ ନିଜେ ଉଠିବ, ଯାଇ ବିଲ୍ କରିବ, ଧରିବ, ଚାଲିବ। କେହି ଦୋକାନୀ ନାହାନ୍ତି ଏଠି, ନିଜେ ବିଲ୍ କରିବ। ଆଉ ଯଦି ତମେ ଚାହିଁବ ଚୁରେଇକି ବି ନେଇପାରିବ, ହେଲେ ପଛରେ ଧରା ପଡ଼ିବାଟା ସିଓର, କାରଣ ସବୁଆଡ଼େ କ୍ୟାମେରା ଲାଗିଛି। ଏଇ ଦେଖ ମୁଣ୍ଡ ଉପରେ J900। ତୁ କୋଉଦିନ ଆଣିବୁ J900?
ଏଠି ଆଣି ହେବନି।
ଏଠି କେତେ ଟଙ୍କା ପଡ଼ିବ?
20-30 ହଜାର ଡଲାର।
20-30 ହଜାର ଡଲାର ଲୋ ବୋପା। ଏମିତି ମାର୍କେଟ ଥାଏ ଆଙ୍କର, ସୁପର ମାର୍କେଟ। ଏମିତି ବାହାରେ ସବୁ ଜିନିଷ ତ ଏତେ ତମେ ବାହାରୁ ନେବ, ତମ ବାକ୍ସରେ ପୁରେଇବ, କିଣିବ, ଚାଲିବ। ଏଇଠି ଆମର ଦୁଇ ଭାଇ କ'ଣ ଏଇଟା କିଣୁଛନ୍ତି। ଆଉ ଏଠି ପରିବା ସବୁ ସିଲ୍ ହେଇକି ଆସେ। ଯେମିତି ଦେଖ, ଏଇଟା କହିପାରିବ କି କ'ଣ? ଏଇଟା ହେଉଛି ଗୋଟେ ପଇଡ଼। ତ ପଇଡ଼ରେ ଏମିତି ପ୍ୟାକ୍ କରାଯାଇଛି। ଏଇଠି ତମେ ଫୁଟା କରିବ। ତ ୟା ଦେହରେ ଷ୍ଟ୍ର ଅଛି, ତ ଇଏ ଷ୍ଟ୍ରରେ ତମେ କଣା କରି ୟାକୁ ପିଇପାରିବ। ଏଇଟା ଗୋଟେ ପଇଡ଼। ପଇଡ଼ର ଦାମ ଗୋଟେ $4.25। ଦେଖୁଛ ତ କେତେ ଟଙ୍କା ଛୋଟ ପଇଡ଼କୁ। ଆଉ ଏଠି ଦେଖ, କ୍ୟାପ୍ସିକମ୍ ରଖାହେଇଛି, କାସ୍କମ୍। ତ କାସ୍କମ୍ ଦେଖ କେମିତି ସିଲ୍ କରାହେଇଛି। ନ୍ୟୁଜ୍, ସିଙ୍ଗାପୁରରେ ବି ଶୁଖୁଆ। ଏ ଏଠି ଭେରାଇଟି ଭେରାଇଟି ଶୁଖୁଆ ଇଣ୍ଡିଆରୁ ଇମ୍ପୋର୍ଟ ହେଇଛି। ଶୁଖୁଆ, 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 ଚିଙ୍ଗୁଡ଼ି ଶୁଖୁଆ, ଏଠି ମାଛ ଶୁଖୁଆ, ସବୁ ପ୍ରକାର ଶୁଖୁଆ। ଏମାନେ ବି ଶୁଖୁଆ ବି ଖାଆନ୍ତି, କିନ୍ତୁ ଅଦା। ଏଇଟା କେଉଁ ମେଟେରିଆଲ ମୁଁ ବି ଜାଣିନି, ଆକୁ ଖାଆନ୍ତି। ହ୍ୟାଲୋ।
ବିରିୟାନୀ ମସଲା, ବିରିୟାନୀ ମସଲା।
ନୁହେଁ।
ଫଟୋ ଦେଖ।
ଫଟୋ, ଓକେ। ସେ କହୁଛନ୍ତି କି ତମେ ଫଟୋ ଦେଖାଅ ବିରିୟାନୀ ମସଲାର, ମୁଁ ଜାଣିନି କ'ଣ। ସବୁ ଟଙ୍ଗେଇଛନ୍ତି ମସରୁମ୍, ଛତୁ ଦେଖ ଶୁଖିଗଲାଣି, ଆଉ ତମେ ପାଣିରେ ପକେଇକି ଶୁଖି ତାକୁ ବତୁରେଇ ଖାଇବ।
ପୋଦିନା କୋଉଠି ମିଳେ? ପୋଦିନା ଏଟା ବତକ ଆଚାର।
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 ହଁ।
କୋଉ ଆଙ୍ଗେଲରୁ ଆଚାର?
ଏଇଟା ହଉଛି ୱିଙ୍ଗସ୍ ଆଚାର।
ନା, ଡଗ୍ ଗୁଡ଼ା ନା କଣ?
ହଁ, ବତକ ମୁଁ ଓଡ଼ିଆରେ କହୁଛି ଆଉ ତୁ ଇଂଲିଶରେ କହୁଛୁ।
ଚାଲ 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 ଚାଲ। ପୁଟି ଫୁଟି ଜମିଲ ଫୋପାଡ଼ି ଦେଲେ। ଜମିଲ ଏଠି ଦୁଇଟା କୁକୁଡ଼ାଙ୍କୁ ଧର୍ମବ୍ରତ କରୁଛି। ଏଇଠି କରାଟ ବିରିୟାନୀ ପକାଇଛି, କରାଟ ୱିଥ୍ ଚର୍ବି, କଲିଜା ନାହିଁ।
ଯୋଉ ମାଡ଼।
ଆମର ବିରିୟାନୀ ହବ ଆଜି। ଓଇ, କ'ଣ ଡାଇଲଗଟା?
ଆକ୍ଚୁଆଲି ସବୁ ଆଇଟମ୍ ଆମର ହେଇଯାଇଛି।
ତାପରେ?
ସବୁ ଆଇଟମ୍ ଆମର ହେଇଯାଇଛି, ପକୋଡ଼ାକୁ ଚିଲି ଚିକେନ, ବଟର ଚିକେନ। ଏଇ ଯୋଉ ୱିକେଣ୍ଡ ଏଇ ଯୋଉ ଅଛି, ୱିକେଣ୍ଡ ଥିବା ପୁଣି ବିରିୟାନୀ ନବ, ସେଇଟା ହେଇପାରିବ? ସେଇଥିପାଇଁ ଟିକେ ବିରିୟାନୀ ଟିକେ କରିଦେବା।
ଇଏ ଆମର ରେଡ଼ି ହେଉଛି କରାଟ ଆଉ କ'ଣ ଏଇଟା ଟଙ୍କା?
ଚମଡ଼ା।
ଚମଡ଼ା।
କଷା।
ଇଏ ଖାଲି ରେଡ଼ି ହେଲା। ଏଇ ଦେଖ, କରାଟ ଆଉ ସ୍କିନ୍ ପୁରା ଧର। ଇଏ ଯାହା କଷାଟା ହବ।
ସେ ଯୋଉ ମଜା।
ତାପରେ ଏଇଠି ପିଆଜ ଟୋକା ଭାଜିକି ରେଡ଼ି କରିସାରିଲେଣି। ଏଠି ଇଏ ହେଉଛି ବିରିୟାନୀ ସାଇଜ ମସଲା। ବିରିୟାନୀ ହବ, ପୁରା କାଛା ହେଇ ଖିଆ ହବ ଆଜି।
$60 30 minute.
ତ ଏବେ ଆମର କରାଟ ଆଉ ସ୍କିନ୍ ପଡ଼ିଯାଇଛି। କଷାଟା ପୁରା ଦେଖିପାରୁଥିବ କେମିତି ଦେଖାଯାଉଛି। ଇଏ ବ୍ୟାକଗ୍ରାଉଣ୍ଡକୁ ଯିବନି, ଇଏ ସବୁ ଅଳିଆ ମାସକର। ଇଏ କଷା ହଉଥିଲା, ଏଠି ପେଟରେ କଷି ହେଇଗଲା ଏଇକି ତଳେ।
Before after.
ମାନେ ସବୁ ଶେଷ ହେଇଗଲା। ଜଷ୍ଟ ଏବେ କରାଟ, ସ୍କିନ୍ ଆଉ ଚିକେନର ପିଠି ପୁରା ମିଶାମିଶି ଯେଉଁ କଷାଟା ହେଇଥିଲା, ସେ କଷାଟା ଖାଇସାରିବା ପରେ ଏବେ ଆରମ୍ଭ ହେଲା ଆମର ବିରିୟାନୀ ପ୍ରଣାଳୀ। ଏବେ ଦେଖ, ଜଷ୍ଟ ପିଆଜ ଭଜା ଆରମ୍ଭ ହେଲା। ଭାତ ବି ଆମର ଏଇଠି ରେଡ଼ି। ସେପଟେ ବସିକି ତାଙ୍କର ଖଟି ଚଲେଇଛନ୍ତି ଅନିଲ ଭାଇ, ଜଗିଲ ଆଉ ସିଏ। ଏପଟେ ଚିକେନ ପଇଲା, ମ୍ୟାରିନେଟେଡ୍ ଚିକେନ। ଆମର ଏବେ ପୁରା ଦମ୍ ଦିଆ ହେଇଯାଇଛି, ପୁରା ସିଲପ୍ୟାକ୍ କରା ହେଇଯାଇଛି। ଖାଲି କଡ଼ା ହବ, ଖିଆ ହବ। ଇଏ ସିଲପ୍ୟାକ୍, ସିଏ ସିଲପ୍ୟାକ୍, ପୁରା ଦମ୍ ଦେଇକି। ଓହୋ, କ'ଣ ନାଗିବ! ମାନେ କାନକୁ ଜବରଦସ୍ତି ଧରିବାକୁ ପଡ଼ିବ। ଯେହେତୁ ଆଜି ରବିବାର, ତ ସେଥିପାଇଁ ମୁଣ୍ଡ, ଗାଣ୍ଡି, ନଖ ସବୁ କଟା ହବ ଆଜି।
कितना सुंदर है, कितना औसम है।
ଜାବଳୋ।
मैं कितनी औसम हूँ।
କାଇଁ କାଇଁ?
कितनी औसम हूँ। ଏଇଠି ଯିବି। ଓ ମାଇ ଗଡ୍, ଖାଲି ଏୟାରପୋର୍ଟ ଡେଇଁ ପଡ଼ିବି ଯିଏ ଆସିଥିବେ ମତେ ନବାକୁ।
ମତେ ଯେ ନବା କଥା ରଖିବି, ତମେ ମାନେ ମନେ ପକେଇଲେ ବୋଲି ମୁଁ ଆସିଲି, ନହେଲେ ଆସିନି।
ଟାଇମ୍ ହେଉଛି ସିଙ୍ଗାପୁରରେ ଦିନ 3ଟା। ଆଉ ମେଘ ଦେଖିପାରୁଥିବ ବାହାରେ, ପୁରା ଗାଣ୍ଡି ଚେଚା ମେଘ। ଆଉ ଭିତରେ ଆମର ଏଇଠି ଅନବକ୍ସିଂ କରାହବ।
ସିଂହାସନ ଉପରେ ଛିଡ଼ା ହେଇକି ଭିଡ଼ିଓ ବନାଉଛୁ।
ମୁଁ ଛିଡ଼ା ହେଇଛି ଟୁଲ ଉପରେ।
ହଉ, ଖୋଲିଆ।
ଖୋଲିଆ।
ତିନି।
ନାଇଁ, ଖାଇବାକୁ ଆଇଲା, ଖାଇବାକୁ ଆଇଲା। ଇଏ ଖାଲି ଖାଇବାକୁ ପଳେଇ ଯାଉଛି ସବୁବେଳେ।
खाने को दो रे।
ଆଉ ଥରେ ଖସେମିତି ଖାଇବାକୁ ଦିଆହବ ତା ପ୍ଲେଟ୍।
ସଂଘର୍ଷ ଚାଲିଛି, ତାତିଛି ଯୋଉ।
ଓହୋ, ମାଲଟା ଖୋଲା ହେଲା, ଯୋଉ ଅଣ୍ଡା ଦମଟା ଦିଆହେଇଛି। ଓହୋ, କି ବାସନା!
ଖୋଲିଗଲା କି?
ସିନେମାଟିକ ଏଇଟା ଆମର ମୁନ୍ନା ଭାଇ ପୁରା ସବୁଆଡ଼େ ବାଡ଼େଇଲେଣି ଧୀରେ ଧୀରେ।
ଏ କ୍ଲାସ୍, ଏ କ୍ଲାସ୍।
ବର୍ଣ୍ଣନା କର ଟୋକା, କେମିତି ଲାଗୁଛି ଟେଷ୍ଟ?
ବର୍ଣ୍ଣନା।
ବର୍ଣ୍ଣନା କରିବାକୁ ଶବ୍ଦ ଖୋଜିବାକୁ ପଡ଼େ।
କବିତା
ଏଠି ଶବ୍ଦ ହିଁ ପାଉନି ମୁଁ ବର୍ଣ୍ଣନା କରିବାକୁ।
ମାନେ ଏତେ ସ୍ୱାଦିଷ୍ଟ।
ମାନେ ପୁରା ସ୍ୱାଦିଷ୍ଟରୁ ସ୍ୱାଦିଷ୍ଟ।
ମାନେ ମହୁ।
ମାନେ ମହୁଠୁ ବି ଅଧିକ।
ସାରଥି ବାବାଙ୍କ ପାଦ ମହୁ।
ସାରଥି ବାବା ତ ସିଏ ତ ଚୁକିଲା, ସେ ସବୁ ହବନି, ସେ ତାଠୁ ଆହୁରି ଅଧିକ ବଢ଼ିଆ ହେଇଛି ମାନେ।
କେମିତି ଲାଗୁଛି? No rating. ଏ ଯୋଉ ରାଇତା ମାଡ଼କୁ, ଓହୋ।
ଆପଣମାନେ ତ କେବେ ଖାଇନଥିବେ। ଆପଣମାନେ ତ କେବେ ବିରିୟାନୀ ଖାଇନଥିବେ।
ମୁଁ ଖାଉଛି, ଦେଖି ଦିଅନ୍ତୁ।
ସିଙ୍ଗାପୁରରେ।
ଇଏ ହେଲା ଅଣ୍ଡା, ଆପଣ ତ କେବେ ଦେଖିନଥିବେ।
ହଁ, ଏମିତି ଗୋଟେ ଲୋକଟା କୁହେ।
କଣ କୁହେ?
କିଏ, ତମ ଗାଁରେ ଟି?
ହଁ।
ତମ ଗାଁରେ ଥିଲେ ବଢ଼ିଆ।
ସେ ଅନିଲ ଭାଇ ଗାଁ।
ଅନିଲ ତ ପୁରୀର।
ଆମ ଗାଁ।
ଆମର ତ ଗାଁ ନୁହଁ, ଆମର ତ ସହର। ଆଉ ଟିକେ, ଆଉ ଟିକେ।
କାଳି ଭାଇ, କେମିତି ଲାଗୁଛି? କାଳି ଭାଇ, ର ର ର, କେମିତି ଲାଗୁଛି?
ଫ୍ୟାଣ୍ଟାଷ୍ଟିକ୍।
I, fantastic.
English କହିଦେଲା।
ଯା ଲଗା।
ମୁନ୍ନା ଭାଇ ରୋଷେଇ କରୁଛନ୍ତି, ମାନେ ପୁରା କାଛା ରୋଷେଇ ହେଇଛି ହୋ।
ବାହା ହେଇଗଲେ ମୋ ସହିତ ପଳେଇବା।
ଏ ତୁ କିଏ ବି? ଆଁ, କିଏ ତୁ?
ପ୍ରଜ୍ଞା ବାରିକ।
ହଁ, ବାରିକି ଆଣି ଯିବ ବାହାଘରକୁ।